ଚମ୍ପତି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷ ଉଦ୍ଘାଟନ କଲେ ବିଜେପି ନେତା ଅରିନ୍ଦମ୍ ରାୟ। ସାଲେପୁର ବ୍ଲକ ଅଧୀନ ଚମ୍ପତି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଏକ ନୂତନ ସମ୍ମିଳନୀ କକ୍ଷ ଉଦ୍ଘାଟିତ ହୋଇଛି। ଚମ୍ପତି ପଞ୍ଚାୟତ ସରପଞ୍ଚ ଗୌରାଙ୍ଗ ଚରଣ ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଜେପି ନେତା ଅରିନ୍ଦମ୍ ରାୟ ଯୋଗଦେଇ ଉକ୍ତ ସମ୍ମିଳନୀ କକ୍ଷକୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ପଶ୍ଚିମ କଚ୍ଛ ପଞ୍ଚାୟତ ସରପଞ୍ଚ ବୁଦ୍ଧେଶ୍ୱର ଦାସ, 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ଚମ୍ପତି ପଞ୍ଚାୟତ ସମିତି ସଭ୍ୟ ସୁଜିତ ଭୂୟାଁ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ହଳଧର ସାହୁ, ଅଭିରାମ ଫାଉଣ୍ଡେସନର ଅଧ୍ୟକ୍ଷ ଧର୍ମାନନ୍ଦ ସାହୁ, ପଞ୍ଚାୟତ ପ୍ରତିଷ୍ଠାତା ତଥା ପୂର୍ବତନ ସରପଞ୍ଚ ଦୁର୍ଲଭ ଚନ୍ଦ୍ର ସ୍ୱାଇଁ, ଭୂମିଦାତା ସଚିଦାନନ୍ଦ ସ୍ୱାଇଁ, ନରଦା ପଞ୍ଚାୟତ ସମିତି ସଭ୍ୟ ପୁଷ୍ପାଞ୍ଜଳି ମଲ୍ଲିକ, ସମାଜସେବୀ ଧର୍ମାନନ୍ଦ ସାହୁ, ମହାଜନପୁର ମହିଳା ମୋର୍ଚ୍ଚା ସଭାନେତ୍ରୀ ଗୀତାଞ୍ଜଳି ପ୍ରଧାନ, ତ୍ରିଲୋଚପୁର ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁସୟା ଘଡ଼େଇ, ନାୟବ ସରପଞ୍ଚ ମୀନାକ୍ଷୀ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ 18 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଉପସ୍ଥିତ ପଞ୍ଚାୟତବାସୀଙ୍କ ପକ୍ଷରୁ ପଞ୍ଚାୟତ ପରିସରରେ ଏକ ନୂତନ ପାର୍କ ପ୍ରତିଷ୍ଠା କରିବାକୁ ଶ୍ରୀ ରାୟଙ୍କୁ ଦାବି କରାଯାଇଛି। ସନ୍ତୋଷ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପଶ୍ଚିମ କଚ୍ଛ ପଞ୍ଚାୟତର ବିଜେପି ସଭାପତି ରଞ୍ଜିତ ବେହେରା ଧନ୍ୟବାଦ ଦେଇଥିଲେ। ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ପଞ୍ଚାୟତର ସରପଞ୍ଚ ଗୌରା ବାବୁଙ୍କୁ ଯେ ତାଙ୍କ ଉଦ୍ୟମରେ ସେ ପଞ୍ଚାୟତରେ ଏତେ ସୁନ୍ଦର, ଏତେ ବଡ଼ ଗୋଟେ କନଫରେନ୍ସ ହଲ୍ କରିପାରିଛନ୍ତି ଏବଂ ତା ସହିତ ଆଜି ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜନ, ଭଉଣୀ, ମା ମାନଙ୍କୁ, ଏ ପଞ୍ଚାୟତବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ମାତ୍ରାରେ ଆଜି ସମର୍ଥନ ଦେଖେଇଛନ୍ତି, ଭଲ ପାଇବା ଦେଖେଇଛନ୍ତି, ସ୍ୱାଗତ କରିଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଆଜି ଏ କନଫରେନ୍ସ ହଲରେ ମୁଁ ଯାହା ବୁଝୁଥିଲି, ପାଖାପାଖି 25 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି ଏବଂ ଏତେ ସୁନ୍ଦର ଗୋଟେ କନଫରେନ୍ସ ହଲ୍ ତିଆରି ହେଇଛି। ଏ ପଞ୍ଚାୟତକୁ ଆମ ସରକାର, ଭାରତୀୟ ଜନତା ପାର୍ଟି ସରକାର ତରଫରୁ ବିଜିବିଓ ସ୍କିମ୍ରେ ପାଖାପାଖି 50 ଲକ୍ଷ ଟଙ୍କା ଆସିଛି। ତାହା ମଧ୍ୟ ଏ ଅଞ୍ଚଳରେ କାମ ହେବ ଏବଂ ଆଗାମୀ ଦିନରେ ଏମିତି ବହୁତ ଡେଭଲପମେଣ୍ଟ ୱାର୍କ ଏ ପଞ୍ଚାୟତ ପାଇଁ ଆମର ଯୋଜନା ଅଛି। ନିଶ୍ଚିତ ଭାବରେ ଆମେ ତାକୁ କରିବୁ। ଏ ପଞ୍ଚାୟତବାସୀ ଗୋଟେ ଅନୁରୋଧ କଲେ ଏବଂ ସରପଞ୍ଚ ମଧ୍ୟ ଅନୁରୋଧ କଲେ ଯେ ପଞ୍ଚାୟତ ଗୋଟେ ପାର୍କ ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପଞ୍ଚାୟତରେ ଗୋଟେ ଜାଗା ଖୋଜିକି ଗୋଟେ ଭଲ ପାର୍କ ଏଠି ତିଆରି ହେବ।